ଡେଥ୍ ଷ୍ଟେସନ ଗାଜା। ବଢୁଛି ଇସ୍ରାଏଲ ହମାସ ଯୁଦ୍ଧ ବିଭୀଷିକା। ମୃତ୍ୟୁର ଉପତ୍ୟକା ପାଲଟି ଯାଇଛି ଗାଜା। ଗାଜାରେ ମୃତ୍ୟୁ ସଂଖ୍ୟା 4000 ଟପିଲାଣି। ହସ୍ପିଟାଲ ପରେ ଚର୍ଚ୍ଚ ଉପରେ ବୋମାମାଡ଼। ଗାଜାର ଏକ ଐତିହାସିକ ଚର୍ଚ୍ଚ ଉପରେ ବୋମାମାଡ଼ ହୋଇଛି। ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ସେନା, ଯେଉଁଠି ପାଲେଷ୍ଟାଇନୀୟମାନେ ଆଶ୍ରୟ ନେଇଥିଲେ। ବହୁ ଲୋକ ଆହତ ହୋଇଛନ୍ତି। ଇସ୍ରାଏଲ ପାଲେଷ୍ଟାଇନରେ ଗର୍ଜୁଛି ଅସ୍ତ୍ର, ବର୍ଷୁଛି ଗୋଳା ବାରୁଦ। ଯୁଦ୍ଧ ଯେତିକି ବଢୁଛି, ମାନବୀୟ ସଙ୍କଟ ସେତିକି ଉତ୍କଟ ହେବାରେ ଲାଗିଛି। ଗାଜାରେ ହସ୍ପିଟାଲଗୁଡ଼ିକର ଅବସ୍ଥା ଅତି ଶୋଚନୀୟ ହେବାରେ ଲାଗିଛି। ଆଉ 24 ଘଣ୍ଟା ବିଜୁଳି ପାଇଁ ଇନ୍ଧନ ରହିଛି, ତାପରେ ଅନ୍ଧାର ହୋଇଯିବ। ପାଣି ଏବଂ ଔଷଧର ଘୋର ସଙ୍କଟ, ବହୁ ଲୋକ ଛଟପଟ ହୋଇ ମରିଯିବେ। 14 ଦିନରେ ହମାସ ଇସ୍ରାଏଲ ଯୁଦ୍ଧ, ବଢୁଛି ବିଭୀଷିକା। ଗାଜାର ଏକ ଚର୍ଚ୍ଚରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଗାଜାରେ ଏପର୍ଯ୍ୟନ୍ତ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ମୃତ୍ୟୁ ସଂଖ୍ୟା ବଢୁଛି, ମାନବୀୟ ସଙ୍କଟ ଭୟଙ୍କର ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ସାର୍। ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। 14 ଦିନରେ ହମାସ ଇସ୍ରାଏଲ ଯୁଦ୍ଧ, କିନ୍ତୁ ଏଇ 14 ଦିନ ଭିତରେ ଗାଜାରେ 4000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଏମିତି ଅନୁଭୂତ ହେଉଛି ସାର୍ କି ଗାଜା ଗୋଟେ ପ୍ରକାର ଡେଥ୍ ଷ୍ଟେସନ ପାଲଟି ଗଲାଣି?
ବିଲକୁଲ ଏଲିନା, ବର୍ତ୍ତମାନ ଯାହା ସିଚୁଏସନ ହେଇଛି, it is more than Russia Ukraine war ଯାହା ହେଇଥିଲା, ତାଠାରୁ ବହୁତ ବେଶୀ ଘନଘୋଟ ଯୁଦ୍ଧ ଚାଲିଛି। ଆଉ ଗାଜାର ପରିସ୍ଥିତି ବହୁତ ଖରାପ। ଗାଜାର ଲୋକମାନେ ବହୁତ, ପ୍ରାୟ 5ରୁ 6 ଲକ୍ଷ ଲୋକ ପଳାୟନ କରିଛନ୍ତି। କିନ୍ତୁ ମିଶ୍ର ତାଙ୍କୁ ରାଫା ବର୍ଡରରେ ତାଙ୍କୁ ଆଦୌ ନାଇଦର ଜୋର୍ଡାନ ନର ମିଶ୍ର, ଏ ଦୁଇ ଜଣ ତାକୁ ସେମାନଙ୍କର ଯୋଉ ଶରଣାର୍ଥୀ ମାନଙ୍କୁ ତାଙ୍କ କଣ୍ଟ୍ରିକୁ ଯିବାକୁ ଦଉନାହାନ୍ତି। ଗୋଟିଏ କାରଣ ହଉଛି, କାରଣ ଯଦି ଗାଜାରୁ ଲୋକମାନେ ପଳାୟନ କରିଯିବେ, ତାଙ୍କ କଣ୍ଟ୍ରିକୁ ଚାଲିଯିବେ, ତାହେଲେ ସେମାନେ ଭାବୁଛନ୍ତି କି ଇସ୍ରାଏଲ ଗାଜାକୁ ଅକୁପାଇ କରିଦବ ଆଉ ପାଲେଷ୍ଟାଇନ ମାନେ ଆସିପାରିବେନି। ତେଣୁ ସେମାନେ ତାକୁ ରୋକୁଛନ୍ତି। ଏହାର ବର୍ତ୍ତମାନ ଅବସ୍ଥା ଯାହା ହେଲାଣି ଗାଜାକୁ ଯୋଉ ସରଞ୍ଜାମ, ଖାଦ୍ୟ, ରେସନ, ଏସବୁ ଜିନିଷ, ମେଡିସିନ,
ଏକ୍ଜାକ୍ଟଲି ସାର୍, ସିଚୁଏସନ ଯାହା ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି, ବର୍ଡର ପାର କରି ଲୋକମାନେ ଯାଇପାରୁନାହାନ୍ତି ଏବଂ ଗୋଟିଏ ପଟେ ଦେଖନ୍ତୁ, ପ୍ରଥମେ ହସ୍ପିଟାଲ ଉପରେ ଆକ୍ରମଣ ହେଲା ଏବଂ ଏବେ ଚର୍ଚ୍ଚ ଉପରେ ବୋମା ମାଡ଼ ହୋଇଛି। କୋଉଠି ନା କୋଉଠି ସବୁଠୁ ଅଧିକ ସଫରର ହେଉଛନ୍ତି ସାଧାରଣ ନାଗରିକ।
ସେ ବିଲକୁଲ, ଏଇଟା ବର୍ତ୍ତମାନ ସେମାନଙ୍କୁ ପାଲେଷ୍ଟାଇନର ଲୋକମାନଙ୍କୁ ଭାବିବାର ଥିଲା। ଖୋମେନି और ଅଏଲ ଇସଲାମିକ କଣ୍ଟ୍ରି ପୁରା ମୁସଲିମ କଣ୍ଟ୍ରିକୁ ଏକାଠା କରିଦେଇଛନ୍ତି ପାଲେଷ୍ଟାଇନ ମାନଙ୍କ ଫେଭରରେ। କିନ୍ତୁ ସେମାନଙ୍କୁ ଦେଖିବାର ଥିଲା, ସେମାନଙ୍କୁ ଭାବିବାର ଥିଲା, ହମାସ ଯେତେବେଳେ ଆଟାକ୍ କଲା, ହମାସ ପାଖରେ ଯେତେବେଳେ 200ରୁ ବେଶୀ ବନ୍ଧକ ଅଛନ୍ତି ଇସ୍ରାଏଲର, ତାଙ୍କ ବିଷୟରେ ତ କେହି କହୁନାହାନ୍ତି। ତେଣୁ ସେମାନଙ୍କୁ ଠିକ ଜଣାଥିଲା କି ରିଟାଲିଏସନ ହବ, ଗାଜା ଉପରେ ଡେଫିନେଟଲି ରିଟାଲିଏସନ ହବ। ତେଣୁ ବର୍ତ୍ତମାନ ନେତାନିୟାହୁ ଯାହା କରୁଛନ୍ତି, Netanyahu is one sided totally. ସେ ହାମାସକୁ ପୁରା ଖତମ କରିବାକୁ ଚାହୁଁଛନ୍ତି। କିନ୍ତୁ ୟା ପରେ ମୁଁ କହିବାକୁ ଚାହୁଁଛି, ଆଉ ଗୋଟିଏ ଫ୍ରଣ୍ଟ, ବହୁତ ବଡ ଧରଣର ଫ୍ରଣ୍ଟ ଓପନ ହେଇଗଲାଣି, that is Lebanon front. ଲେବାନନ ଫ୍ରଣ୍ଟରେ Hezbollah, Houthi also has joined. Houthi, Hezbollah, Hamas ତିନି ଜଣ ମିଶିକିରି ବର୍ତ୍ତମାନ ଲେବାନନ
ସାର୍, ଇଏ ସବୁଠୁ ବଡ ପ୍ରଶ୍ନବାଚୀ ଯେ ହମାସର ପୁରାପୁରି ଅନ୍ତ ହବ କି ନାହିଁ, ତାହା ତ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କିନ୍ତୁ ଏ ଯୁଦ୍ଧର ବ୍ୟାପକତା ଯେଉଁଭଳି ଭାବରେ ବଢୁଛି, ଇଏ କୋଉଠି ନା କୋଉଠି ଏଇଭଳି ଅନୁଭୂତ ହେଉଛି ଯେ ଗାଜାର ଅବସ୍ଥା କଣ ହେବ, ସାଧାରଣ ନାଗରିକଙ୍କର ଅବସ୍ଥା କଣ ହେବ ଏବଂ ଯୁଦ୍ଧ ଯେତିକି ବଢୁଛି, ମାନବୀୟ ସଙ୍କଟ ସେତିକି ବଢୁଛି କି ସାର୍?
ମାନବୀୟ ସଙ୍କଟ ବହୁତ ବେଶୀ ବଢି ସାରିଲାଣି। ଆପଣ ଦେଖନ୍ତୁ, ହଜାର ହଜାର ଘର ଭାଙ୍ଗି ରୁଜି ପଡିଛି। ସବୁ ସ୍କୁଲ, ସବୁ ହସ୍ପିଟାଲ, ସବୁ କିଛି ଭାଙ୍ଗି, ସବୁ କଲେଜ ସବୁ ଭାଙ୍ଗି ଯାଇଛି। ଆଉ ତାପରେ ଗୋଟିଏ ରୋଡ ରାଫାରୁ ଆସିବ ଖାଦ୍ୟ ସାମଗ୍ରୀ, ତା ବି ବନ୍ଦ ହେଇଛି। ତାକୁ ମଧ୍ୟ ରକେଟ ମାଡ଼ କରି ବନ୍ଦ କରାହେଇଛି। ୟୁନାଇଟେଡ ନେସନ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ ବର୍ତ୍ତମାନ ରାଫାରେ ଅଛନ୍ତି। ସେ ଚାହୁଁଛନ୍ତି କି ଅଲ୍ this ଭେହିକଲ୍ସ, ଗୋଟେ ଖାଦ୍ୟ ସାମଗ୍ରୀ ନେଇକରି, ରେସନ ନେଇକରି, ମେଡିସିନ ନେଇକରି ସେମାନଙ୍କୁ ଯିବାକୁ ପଡିବ। କିନ୍ତୁ କେତେ ଦୂର ସେମାନେ ସକ୍ଷମ ହେବେ, ତା ଦେଖିବା କଥା। ବର୍ତ୍ତମାନ ଇସ୍ରାଏଲ କୌଣସି ହିସାବରେ କିନ୍ତୁ
ସାର୍ ଦେଖନ୍ତୁ, ଔଷଧ ଏବଂ ପାଣିର ସଙ୍କଟ ଅଛି। ଏଭଳି କଥା ମଧ୍ୟ ଆସୁଛି ଯେ ବିଜୁଳି ଯାହା ଅଛି ଆଉ ମାତ୍ର 24 ଘଣ୍ଟା ପାଇଁ। ଏଭଳି ସ୍ଥିତିରେ ଯଦି ମାନବୀୟ ସହାୟତା ଠିକ ସମୟରେ ନ ପହଞ୍ଚିଲା, ତାହେଲେ ଆହୁରି ଅନେକ ଲୋକ ମରିବେ। ଏକଥା WHO ମଧ୍ୟ ଚେତେଇ ସାରିଲାଣି ସାର୍।
WHO ବହୁତ ଆଗରୁ କହିଛି, ବର୍ତ୍ତମାନ ପାଣିର ସଙ୍କଟ ଅଛି, ତା ସାଙ୍ଗରେ ଇଲେକ୍ଟ୍ରିସିଟିର ସମ୍ପର୍କ ଅଛି, ତାପରେ ତା ସାଙ୍ଗରେ ଆପଣଙ୍କର ଦେଖନ୍ତୁ ମେଡିକାଲର ବି ଅସୁବିଧା ଅଛି।
ହଁ,
କିଛି ନା ମେଡିସିନ ଅଛି, ନା ଖାଦ୍ୟ ଅଛି, ନା ଇଲେକ୍ଟ୍ରିସିଟି ଅଛି, ନା ପାଣି ଅଛି। ସେ ପୁରା ପୁରା ଗାଜା ବଞ୍ଚିବ କେମିତି? ତେଣୁ ଏଥିରେ ଯୋଉ ଅନ୍ୟ ଲୋକମାନେ ଯୋଉ ଅଛନ୍ତି, ଗାଜାର ଲୋକମାନେ ଯୋଉ ପାଲେଷ୍ଟାଇନ ମାନେ, ସେଇମାନେ ହିଁ ଭୋଗୁଛନ୍ତି ଏଇଟା।
ସଫର ରହୁଛନ୍ତି, ରାଇଟ୍।
ତେଣୁ ଏଇଟା ଗୋଟେ ପ୍ରଶ୍ନ ଦେଖିବାର। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ କଥା ଆପଣ କହୁଛନ୍ତି ଖାଲି ଗାଜା ଉପରେ, ଆପଣ ଇସ୍ରାଏଲକୁ ବି ଯାଉନାହାନ୍ତି।
ହଁ,
ଇସ୍ରାଏଲରେ ମଧ୍ୟ ରକେଟ ମାଡ଼ ବହୁତ ହଉଛି, ଇସ୍ରାଏଲରେ ମଧ୍ୟ ବହୁତ ବିଲ୍ଡିଂ ଧ୍ୱଂସ ହେଇଯାଇଛି, ଇସ୍ରାଏଲର ବହୁତ ଲୋକ ମଧ୍ୟ।
ହଉଛି। ନାଇଁ ସାର୍, ପ୍ରଶ୍ନ ସେୟା ହିଁ ଉଠୁଛି ଯେ ଏ ଯୁଦ୍ଧର ବ୍ୟାପକତାକୁ ପ୍ରକୃତରେ କିଭଳି ରୋକାଯିବ ଏବଂ ନିକଟ ଭବିଷ୍ୟତରେ ଯୁଦ୍ଧର ଅନ୍ତ ଆପଣ ଦେଖୁଛନ୍ତି କି ଏବେ ଯୋଉ ସିଚୁଏସନ?
ନିକଟ ଭବିଷ୍ୟତରେ ମୁଁ କ୍ଲିୟରଲି କହିବାକୁ ଚାହୁଁଛି, ଏ ଯୁଦ୍ଧ ବର୍ତ୍ତମାନ ରୋକିବାର ନାହିଁ, କାରଣ ଲେବାନନ ଫ୍ରଣ୍ଟ ଓପନ ହେଲା ପରେ ତା ସାଙ୍ଗରେ ହୁତି, ଲେବାନନ, ହିଜବୁଲା, ହମାସ, ଇସଲାମିକ ଜେହାଦି, ତାପରେ ଆପଣ ବୋକୋ ହାରାମ, ISIS, Iraq, Iran, Syria, ଏମାନଙ୍କର ତାପରେ ଆପଣଙ୍କର ଆହୁରି ଯେତେ ଚେଚନିଆ, ମାନେ ସମସ୍ତେ ବର୍ତ୍ତମାନ ଲେବାନନରେ ଠୁଳ ହେଇଗଲେଣି। ତେଣୁ ଲେବାନନରୁ ବର୍ତ୍ତମାନ ଆଟାକ୍ ବହୁତ ଜୋରଦାର ଆରମ୍ଭ ହେଲାଣି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଆମେରିକା ଯୋଉ ବର୍ତ୍ତମାନ ବେଡ଼ା କରିଛି ୱେଷ୍ଟ ଆମର ମେଡିଟେରିଆନ ସିରେ, ଯୋଉ ତାର ଏୟାରକ୍ରାଫ୍ଟ କ୍ୟାରିୟର ରଖିଛି, ସେମାନେ ଖାଲି କହୁଛନ୍ତି କି ଦେଖ, ଅନ୍ୟ କଣ୍ଟ୍ରି କୌଣସି ବି ସେଠାରେ ଇଣ୍ଟରଫିୟର କରିବା କଥା ନୁହେଁ। ହଁ, ଯଦି ଆତଙ୍କବାଦୀ ମାନେ କହୁଛନ୍ତି let there be fight between Israel and ଆତଙ୍କବାଦୀଙ୍କ ଭିତରେ ଫାଇଟ୍ ହେବା ଦରକାର, ଅନ୍ୟ କଣ୍ଟ୍ରି ଇଣ୍ଟରଫିୟର କରିବା କଥା ନୁହେଁ।
ହୁଁ
ସେଥିପାଇଁ ସେ ତାକୁ ଡେଟରେଣ୍ଟ ହିସାବରେ ସେ ଆମର ମେଡିଟେରିଆନ ସିରେ ତାଙ୍କର ଯୁଦ୍ଧପୋତକୁ ରଖିଛି। କିନ୍ତୁ ମୁଁ କହିବାକୁ ଚାହୁଁଛି, ଗାଜା ପଟ୍ଟିରେ ଯାହା ଅବସ୍ଥା ସେ ବହୁତ ଶୋଚନୀୟ। କିନ୍ତୁ ତାପରେ
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଗାଜା ପଟିର ଅବସ୍ଥା ବହୁତ ଶୋଚନୀୟ ଏବଂ ଇଏ ଯୁଦ୍ଧ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ବ୍ୟାପିବାରେ ଲାଗିଲାଣି। ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ ଏଇ ଯୁଦ୍ଧକୁ ବ୍ୟାପିବାରୁ କିଭଳି ରୋକାଯିବ, କାରଣ ଯଦି ଏ ଯୁଦ୍ଧକୁ ବ୍ୟାପିବାରୁ ଅଧିକ ବା ବ୍ୟାପକତାକୁ ତାର ରୋକା ନଯାଏ, ତାହେଲେ ଯୁଦ୍ଧ ନିକଟ ଭବିଷ୍ୟତରେ ଅନ୍ତ ହେବାର ନାଁ ଧରୁନାହିଁ। ଏବଂ ଯଦି ନିକଟ ଭବିଷ୍ୟତରେ ଅନ୍ତ ନ ହେବ, ଯାହା ଯେଉଁଥିପାଇଁ ଯୁଦ୍ଧ ଆରମ୍ଭ ହୋଇଥିଲା, ଆତଙ୍କବାଦୀ ସଂଗଠନ ହମାସ, ତାହା ଅନ୍ତ ହେବ କି ନାହିଁ ଜଣା ନାହିଁ, କିନ୍ତୁ ସାଧାରଣ ଲୋକ ବହୁତ ମାତ୍ରାରେ ତାଙ୍କର ଜୀବନ ଯାଉଛି ଏବଂ ଆଗକୁ ମଧ୍ୟ ଯିବ, ଇଏ ନେଇ ମଧ୍ୟ ଚେତାଇ ଦେଇଛି WHO। ତେଣୁ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।